ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରି ପଡ଼ିଲୁ ରଜ ମହୋତ୍ସବ ଦେଖିବା ପାଇଁ। ଆମର ଡମଣାରେ ରଜ ମହୋତ୍ସବ ଏବେ ପଡ଼ିସାରିଛି। ତ ମୁଁ ଆସିଛି ଲାଷ୍ଟ ଦିନ। ତ ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି ଆଉ ମାନେ ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ବି ମିଳୁଛି। ତ ଶସ୍ତା ହିଁ ଶସ୍ତା, ବହୁତ ଶସ୍ତା ଏଠି। ଆଉ ମୋର ଅବିଶ୍ୱାସ, ମାନେ ଅବିଶ୍ୱାସ ହିଁ ମୋତେ ଲାଗୁଛି, ଏତେ ଶସ୍ତା ଜିନିଷ ମିଳିବ? ନା ରେ ବାବା ନା, ମୋର ତ ବିଶ୍ୱାସ ହିଁ ନାହିଁ। ନାଇଁ ନାଇଁ ନାଇଁ, କିଣିଲା ପରେ ହିଁ ଜାଣିବ ଶସ୍ତା ଅଛି ନା ମହଙ୍ଗା ଅଛି। ତ ମାନେ ଚାରିପଟ ପୁରା ବୁଲି ସାରିଲି, କିଣିବା ପାଇଁ ମନସ୍ଥ କଲି, ନାଇଁ କିଛି ଗୋଟେ କିଣିବା ନା, ଛାଡ଼ିବା କେମିତି? ଆସିଛି ମାନେ ଯେତେବେଳେ ଆସିଛି, ଏ ଜାଗାରେ ପହଞ୍ଚିଛି, କିଣିବାନି କେମିତି? ନିଶ୍ଚିନ୍ତ ରୂପରେ କିଣିବା ନା। ସ୍ୱାମୀଙ୍କ ପକେଟକୁ ପୁରା ଖାଲି କରିବାର ଅଛି। ଦେଖୁନାହାନ୍ତି, ସ୍ୱାମୀ ମୋର କେମିତି ପଛେ ପଛେ ରହିଯାଉଛନ୍ତି। ମୁଁ ଗୋଟେ ଆଡ଼େ ମାଡ଼ିଗଲା ବେଳକୁ ସ୍ୱାମୀ ମୋର କୁଆଡ଼େ ପଳେଇଗଲାଣି, ଖୋଜିବାକୁ ହିଁ ପଡ଼ୁଛି। ଏଠି ତ ମାନେ ବହୁତ ସାରା ମାନେ ଷ୍ଟଲ୍ ପଡ଼ିଛି। ତ ମୋତେ ତା ଭିତରୁ ଦେଖି ଦେଖି କିଛି ଜିନିଷ ଆଣିବାର ହିଁ ଥିଲା। ତ ହଜବେଣ୍ଡ ପଳେଇଗଲେ, କ'ଣ ପାଉନି, ପୁଣି ଆସିଗଲେ। ହଁ, ଠିକ୍ ଅଛି, ଆସ। ତ ଅଲରେଡ଼ି ଅଳ୍ପ କିଛି ଜିନିଷ ମୁଁ କିଣିଛି, ବେଶୀ କିଛି ହିଁ କିଣିନି। ତ ଏଇ ବୁଲାବୁଲି ଭିତରେ ମାନେ ଆମର ସବୁ କିଣାକିଣି ଖତମ। ଖାଲି ଟିକେ ବୁଲିବାର ଅଛି, କିଛି ଖାଇବାର ଅଛି, ତାପରେ ଘରକୁ ଯିବାର ହିଁ ଅଛି। ଘରକୁ ଆସି ଦେଖେ ସବୁ କ'ଣ କ'ଣ ଆସିଛି, ଠିକ୍ଠାକ୍ ସବୁ ଆସିଛି ତ, ସବୁ ପୁରା ଏଥିରେ ଫୁଲ ଫୁଲ ହେଇକି ଅଛି। ଖାଲି ଦେଖେଇବାର ଅଛି କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଆମେ ସ୍ତ୍ରୀ ଲୋକମାନେ ସବୁବେଳେ ଖୋଜିଥାଉ ଶସ୍ତା, ସୁନ୍ଦର, ମଜବୁତ ଜିନିଷ। ସେ ନିଜର ମେକଅପ୍ ପ୍ରଡ଼କ୍ଟ ହେଇଥାଉ କିମ୍ବା ଘରକରଣା ଜିନିଷ ହେଇଥାଉ, ନାଇଁ କି? ତ ସାଙ୍ଗମାନେ, ମୁଁ କାଲି ଯାଇଥିଲି, ଆମର ଡମଣାରେ ରଜ ମହୋତ୍ସବ ହେଉଥିଲା, ତ ସେଠି ଯାଇଥିଲି। ତ ସେଠି ମାନେ ଶସ୍ତା, ଶସ୍ତା ତ ଶସ୍ତା, ପୁରା ଶସ୍ତା। ମାନେ 5 ଟଙ୍କାରେ, 10 ଟଙ୍କାରେ, 20 ଟଙ୍କାରେ ଜିନିଷ ମିଳୁଛି। ସେ ପୁଣି ଘରକରଣା ଜିନିଷକୁ ମାନେ ଜିନିଷ, ତା ସହିତ ମାନେ କିଛି କିଛି ଜିନିଷ ହିଁ ମିଳୁଛି। ତ ମୁଁ ସବୁ କ'ଣ କ'ଣ ଆଣିଛି, ତ ଚାଲନ୍ତୁ ଦେଖାଉଛି। Wait, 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 ready ହେଇଯାଏ। ଟଣ୍ଟଣା। ତ ସାଙ୍ଗମାନେ ଦେଖନ୍ତୁ, ଏଇସବୁ ବ୍ୟାଣ୍ଡ ଗୁଡ଼ା, ଏଇଟା ବି 5 ଟଙ୍କା, ଏଇଟା ବି 5 ଟଙ୍କା, ଏଇଟା ବି 5 ଟଙ୍କା। ସବୁଠୁ ମାନେ ଶସ୍ତା ହେଉଛି ଏଇଟା, ଇଏ 5 ଟଙ୍କା, ଏଥିରେ ଛଅଟା ଅଛି। ମାନେ ଡେଲି ୟୁଜ୍ ପାଇଁ କିଛି ଖରାପ ନାହିଁ। ଆମେ ଡେଲିକା ଡେଲି ହେୟାର ବ୍ୟାଣ୍ଡ ୟୁଜ୍ କରୁଛେ, ପୁଣି ତାକୁ ଫୋପାଡ଼ି ଦେଉଛେ ଟିକେ ଲୁଜ୍ ହେଲା ପରେ। ତ ଏଇଟା କିଛି ଖରାପ ନୁହେଁ। ତ ସବୁଠୁ କ୍ୟୁଟ୍ ଲାଗୁଛି ମୋତେ ଏଇଟା, କେତେ ସୁନ୍ଦର ହେଇଛି ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସୁନ୍ଦର, ପୁରା ଟିକି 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 ହେଇଛି। 10 ଟଙ୍କା ଗୋଟେ ପିସ୍, 5 ଟଙ୍କା, 10 ଟଙ୍କା, କେତେ ଶସ୍ତା ତ କୁହନ୍ତୁ। ଇଏ 5 5, କେତେ ସୁନ୍ଦର ସୁନ୍ଦର ଗର୍ଜିୟସ୍ କଲର୍ ସବୁ ଦେଖୁନାହାନ୍ତି, ପୁରା I catching colour. ଇଏ ଗଲା ହେୟାର ବ୍ୟାଣ୍ଡ। ଏଇଟା ଦେଖିପାରୁଛନ୍ତି ତ? ଏଇଟା ଲାଇଟ୍ ତ ପଡ଼ୁଛି, ଜଣାପଡ଼ୁନି। ଏଇଟା ହେଉଛି ଖୋସାରେ ଲଗାଯିବ, ମାଳି ମାଳି, ପିନ୍ ପିନ୍ ଏଇ ଟାଇପ୍ର ହିଁ ଲଗାଯିବ। Only 5 rupee, sorry sorry, English ହେଇଗଲା। 5 ଟଙ୍କା, 5 ଟଙ୍କା, 10 ଟଙ୍କା ଗଲା। ତାପରେ ଏଇ ଛୁରୀଟା ଦେଖନ୍ତୁ, 20 ଟଙ୍କା, କିଛି ଖରାପ ନାହିଁ। ମାନେ ଆମର ଏଇଟା କିଚେନରେ ବି ୟୁଜ୍ କରିପାରିବା, ଡାଇନିଂ ଟେବୁଲରେ ବି ୟୁଜ୍ କରିପାରିବା, ଫ୍ରୁଟ୍ସ ବି କାଟିପାରିବା। ବହୁତ ଷ୍ଟ୍ରଙ୍ଗ ଅଛି। 20 ଟଙ୍କାରେ କିଛି ଖରାପ ନାହିଁ। ବହୁତ ମାନେ ଲାଷ୍ଟିଂ ବି ଭଲ କରିବ, କିଛି ଖରାପ ନାହିଁ। Only 20 rupees, 20 rupees only. ଇଏ ମହାରାଣୀ ଟିକେ ଅଧିକ ଅଛନ୍ତି, 40 ରୁପିସ୍, 40 ଟଙ୍କା। ଏକୁ ୟୁଜ୍ ମାନେ ବ୍ୟବହାର କଲେ ଜାଣିପାରିବା 40 ରୁପିସ୍ର କମାଲ କେତେ। ଦେନ୍ 5 ରୁପିସ୍, 5 ଟଙ୍କା ମାତ୍ର ଏଇଟା। ମାନେ ହାତକୁ ବି ଏତେ ବି ଖରାପ ଲାଗୁନି, ମାନେ ହାର୍ଡ଼ ବି ଲାଗୁଛି, ଲାଷ୍ଟିଂ ବି କଲା ଭଳି ଲାଗୁଛି, କିଛି ଖରାପ ନାହିଁ। 5 ରୁପିଜ୍ରେ ବହୁତ ଭଲ ଅଛି। ହେୟାର କ୍ଲଚରଟା ଏଇଟା ଅଛି। ତାପରେ କ'ଣ ଅଛି ଦେଖିବା। ଏଇ ଛୁରୀଟା ଆଣିଛି, ଏଇଟା ଟିକେ କିଚେନରେ ଯାହା ବି ଗୋଟେ ମାନେ କଟାକଟି ପାଇଁ ଦରକାର ହେଉଛି, ତ ଏଇଟା ହିଁ ନେଇ ଆସିଛି। ଥିଲା ଗୋଟେ, ତାର ମାନେ ଭଲ ଆଉ ନାହିଁ, ଏଇଟା ଖରାପ ହେଇଗଲାଣି। ଓନ୍ଲି 10 ରୁପିଜ୍ ଏଇଟା ଅଛି। ଭଲ ଅଛି ନା? ବହୁତ ଭଲ ଅଛି। ଏଇଟା ହେଉଛି ଅଏଲିଂ ବ୍ରସ୍ଟା। ଆମର ଯେତେବେଳେ ପିଠା ଫିଠା ହଉ, ପରଟା ଫରଟା କଲାବେଳେ ବ୍ରସ୍ଟା ୟୁଜ୍ ହୁଏ। ମୋର ଥିଲା ବହୁତ, ମାନେ ମୁଁ ଆଣିଥିଲି 30 ରୁପିଜ୍ରେ, ସେଟା ମାନେ ଚାଲିଛି, ଫିର୍ ବି ନଷ୍ଟ ହେଇଗଲାଣି। କିନ୍ତୁ ଏଇଟା ଆଣିଛି ମୁଁ 10 rupees। Strawberry colour, nice colour। ଏଇଟା ହଜବ୍ୟାଣ୍ଡ ଆଣିଛନ୍ତି ତାଙ୍କ ବେଲ୍ଟରେ ଲଗାଇବା ପାଇଁ। ଏଇଟା ସେଇ 40 ରୁପିସ୍, ମୋର ମନେ ପଡ଼ୁନି ଠିକ୍ସେ। କିଛି ଆବଶ୍ୟକ ହିଁ ନଥିଲା। ବହୁତ ଛୋଟଟା, ପୁରା କୁନି କୁନିଟା, ପୁରା କ୍ୟୁଟ୍ଟା ଥିଲା, ମାତ୍ର 5 ଟଙ୍କା। ନେଇ ଆସିଲି, ଭଲ ଲାଗିଲା, ସୁନ୍ଦର ଲାଗିଲା, ନେଇ ଆସିଲି। ଦରକାର ହେବ ଫ୍ୟୁଚରକୁ ଦେଖିବା। ଏଇଟା ହିଁ ଦରକାର ଥିଲା, ଧୂପ ଷ୍ଟାଣ୍ଡଟା ନା, ଏଇଟା ହିଁ ନିହାତି ଆବଶ୍ୟକ ଥିଲା ମୋର। ଡିଙ୍ଗ ଡିଙ୍ଗ ଡିଙ୍ଗ। ଏଇଟା ଓନ୍ଲି 5 ରୁପିସ୍, କାନ ସଫା। ଏଇଟା ବି ସେଇ କାନ ସଫା, ଓନ୍ଲି 10 ରୁପିସ୍। ଏଇଟା ବି 5 ରୁପିସ୍। ତ ସାଙ୍ଗମାନେ, ଆମେ ଡେଲିକା ଡେଲି ମାନେ ଯେଉଁ ସବୁ ଜିନିଷ ୟୁଜ୍ କରୁଛେ, କାହିଁକି ଅଧିକା ପଇସା ଦେଇ ମାନେ ଖର୍ଚ୍ଚାନ୍ତ ହେବା? ଦିନେ ଅଧେ ୟୁଜ୍ କରିବା, ଟିକେ ଖରାପ ହେଲେ ଫୋପାଡ଼ି ଦେବା ନା କି? ତ ହଁ, ଠିକ୍ ଅଛି, ମେକଅପ୍ ପ୍ରଡ଼କ୍ଟ ହଉ କିମ୍ବା ଆମର ହେଲ୍ଥ ଇସ୍ୟୁସ୍ ହଉ କିମ୍ବା କୌଣସି ମାନେ ଖାଇବା ପିଇବା ଜିନିଷ ନେଇ, ତ ସେଥିରେ ଆମକୁ ଦେଖି ଚାହିଁ ଖର୍ଚ୍ଚ କରିବାର ଅଛି। ଭଲ ଜିନିଷ ଖାଇବାର ଅଛି, ଭଲ ଜିନିଷ ମାନେ ଭଲ ଡକ୍ଟର ଦେଖେଇବାର ଅଛି, ଯାହାଫଳରେ ନିହାତି ଆବଶ୍ୟକ ଏଇ ଜିନିଷ। ତ ଏଇ ଥିଲା ମୋର ଶସ୍ତା ସୁନ୍ଦର ମାନେ ଶସ୍ତା ସୁନ୍ଦର ମେଳାରୁ ଆଣିଥିବା ଜିନିଷ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।